ଭାବିଲା ବେଳକୁ ଲାଗେ ନା ଯେ 50,000 ସେଟା ସନ୍ତୁଳା ହେଇଛି ନା ଡାଲମା ହେଇଛି। ମୁଁ କହିଲି ଯାହା। ଆଜି ହନିର ସ୍କୁଲରେ ଅଛି ଫଙ୍କସନ୍। ନିଜେ ନିଜେ ଉଠିକି ସେ ଗାଧୁଆ ଶାଢ଼ୀ।
ମୁଁ ନିଜେ ଉଠେଇଛି ଆଜି।
ଆଜି ନିଜେ ପୁରା ହନି ବହୁତ ଏକ୍ସାଇଟେଡ଼ ନା ହନି?
ବିଲକୁଲ ଏକ୍ସାଇଟେଡ୍ ନାହିଁ।
କାହିଁକି ଲୋ? ଆଉ ସକାଳୁ ସକାଳୁ ମେକଅପ୍ ସେକଅପ୍ ହେଇକି
ସି ସି ମିରରଟା।
ଏ ଟିଆ ମିରରରେ ମୋ ଝିଅ ମେକଅପ୍ ହେଉଛି। ଆଉ କ'ଣ ଲଗେଇବୁ? ଆରେ, ସେଇଟା କାହିଁ ଲଗାଉଛୁ? ମୋତେ ଜମା ବି ଛୁଇଁବାକୁ ଦେଉନି କି କିଛି କରିବାକୁ ଦେଉନି। ନିଜେ ନିଜେ ବସିକି କ'ଣ ବୋଳାବୋଳି କରୁଛି। ଆରେ ହନି, ମୁଁ କରିଦେବି, ଆସୁନୁ। ପୁଣି ହାତରେ ବୋଳି ପକେଇଲୁ। କ'ଣ କରୁଛୁ ତୁ? ଏଇଟା କ'ଣ? ଓଫ, ଆସୁନୁ, ମୁଁ କରିଦେବି। ଏକ୍ସପର୍ଟ ପିଲାଟା ଆଉ। ଓହୋ ହୋ ହୋ। ଆମେ ରେଡ଼ି ହେଇଗଲୁ, ସମସ୍ତେ ଶୋଇଛନ୍ତି। ହନି ବହୁତ ଖୁସି ଅଛି। ଆଉ ରୁଦ୍ର ଆଜି ଗଲାନି, ତାର ଏକ୍ଜାମ୍ ଅଛି ବୋଲି। ମୋ ଝିଅ ପୁରା ରେଡ଼ି ଯିବା ପାଇଁ।
ଏକ୍ଜାମ୍ ନାହିଁ କି?
ଆଜି ନାହିଁ ତାର। ହେଇଛି ହେଇଛି, ଚାଲ ବସ୍ ମିସ୍ ହେଇଯିବ। ଭଲ ଦେଖାଯାଉଛୁ। ଆମେ ଯାଉଛୁ ଛାଡ଼ି ତାକୁ।
ଆମେ ସର୍ଟକଟ୍ ଯିବା।
ନାଇଁ, ସର୍ଟକଟ୍ ନାଇଁ, ସିଧା ଚାଲେ।
ମୋର ଭିଡିଓ ହାଇ ଅଛି ଅବିକା।
କେହି କିଛି କହୁନାହାନ୍ତି।
ବାହାରେ ଅଛି, ଯାହାର ବାହାରେ ଅଛି ନେବାର କଣ ଅଛି? ଏଟା ତ ବାହାରେ ଅଛି ନା ଏପଟେ।
ହଁ।
ଟିକେ ଟିକେ ଭେରାଇଟି।
ମୋର ୱାର୍କ ସରିଗଲା। ୱାର୍କ କରିକି ତ ପଳେଇ ଆସିଲି। ଆଜି ମାଆଙ୍କର କ୍ୱାରେଣ୍ଟାଇନ୍ ସରୁଛି, ତ ତାଙ୍କର ବେଡ଼ସିଟ୍ ଫେଡ଼ସିଟ୍ ନେଇକିନା ୱାସିଂ ମେସିନ୍ ସେ ଡେଟଲ୍ କିଛି ଦେଉଛନ୍ତି, ବାକି ତାକୁ ମୁଁ ୱାସିଂ ମେସିନ୍ରେ ନେଇକି ପକାଇଦେବି। ଘରକୁ ପଶୁ ପଶୁ ବହୁତ କାମ। ଏମାନେ ହଁ, ରୁଦ୍ର ତ ବାପା ଅଫିସ୍ ଯାଏଁ ଶୋଇଛନ୍ତି, ମା ତାଙ୍କର ଗାଧଉଛନ୍ତି। ମୁଁ ଘରକୁ ପଳେଇ ଆସିଲିଣି। ତ ଆଜି ଟିକେ ଲାଗୁଛି ରୁଟିନ୍ ମାନେ ନର୍ମାଲ୍ ହେବ। ମା ବାହାରକୁ ଆସିବେ ତ ଭଲ ଲାଗିବ ଟିକେ ନାକୁ।
ତାପରେ ମୋର ସବୁ ରୋଷେଇପତ୍ର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଯାହା ପନିପରିବା ଅଛି ଦେଖିକିନା ତାକୁ ତରକାରୀ କରିବି। ଭାତ ଏଠି ବସେଇ ଦେଇଛି। ଏଠି ପାସ୍ତା କରିଥିଲି ଆଜି ହନି ନେବା ପାଇଁକି। ଆଉ ସେ ପନିପରିବା ସବୁ କାଟିଛି, ଅଦା ଏଠି କୋରିକି ରଖିଛି, ଚାରେ ଟିକେ ପକାଇବି ଆଉ ତରକାରୀ ଯେଉଁ କରୁଛି ତା ଦେହରେ ପକାଇବି। ସବୁ ପନିପରିବା ଅପେକ୍ଷା ସିଝଉଛି। ପନିପରିବାଟା ସେପଟେ ଗୋଟେ ପ୍ରକାର ସିଝୁଛି ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ ମୁଁ ମସଲାଟା କରିଦେବି। ପ୍ଲେନ୍ ଅଦାରେ ହିଁ କରୁଛି, ତ ଫୁଟଣ ପକାଇକି, ଅଦା ପକାଇକି, ଟମାଟୋଟା ତା ଦେହରେ ପକାଇଦେଲି। ପ୍ଲେନ୍ ତରକାରୀ। ତ ଏଠି ମା ବାହାରକୁ ଆସିଗଲେ। ମା ମାନେ ଶାଶୁ ବୋହୂଙ୍କର ଚାଲିଲା ଆମର ସିରିଏଲ୍ ଦେଖା ବାହାରେ ବସିକିନା।
କେଜାଣି। ଆଜି ବଢ଼ିଆ ପବନ ହେଉଛି। ମା ତ ଘର ବାହାରକୁ ପଳେଇ ଆସିଲେ। ମୋତେ ଲାଗୁଛି ଖୁସି ଯେମିତି ଗଛପତ୍ର ସବୁ ହସୁଛନ୍ତି ଯେ ମା ଠିକ୍ ହେଇଗଲେ ବୋଲି ଆମର। ଦେଖନ୍ତୁ କେତେ ଜୋର ପବନ ହେରିକା ହେଉଛି, ବହୁତ ଜୋର ପବନ ହେଉଛି। ଏଠି ଏଗୁଡ଼ା କାଟିକି ମୁଁ ପକେଇଥିଲି, 3 ଦିନ ହେଲାଣି। ଆକ୍ଚୁଆଲି ତାଙ୍କୁ କହିଥିଲି ଯେ କୁଡ଼ା ନେଉଛନ୍ତି, ସେଇଟା କଟାକଟି କରିକି ଏଗୁଡ଼ାକ ସେଇ ଯେଉଁ କାଗଜ ଫୁଲ ଗଛ କଣ୍ଟା ଅଛି ନା, ସେଇଟା ତ ମୁଁ କାଟି ପାରିବିନି, ପୁଣି ନେବା ବି କାଢ଼ିବା ବି ଅସୁବିଧା। ତ ତାକୁ କରିକି ରଖିଛି, କହି କହି ସେ ଶୁଣୁନାହାନ୍ତି। ଆଜି ଆସିବେ ବୋଲି କହିଛନ୍ତି। ଏଇଠି ପଡ଼ିଛି ମାଆଙ୍କ ଲୁଗାପଟା ବାହାରେ ପଡ଼ିଛି। ଖରା ହେଉଛି, ଭଲ ଲାଗୁଛି ଟିକେ, ଗଛପତ୍ର ପବନ। ଶୁଖିଯାଇଛି କିଛି କିଛି ଗଛ, ତାକୁ ଦେଖିବା। ଲୁଗାପଟା ବି ଏଠି ଶୁଖେଇ ଦେଇଛି ମୁଁ ସଫା କରିକି। ଏପଟୁ ଛାଇ ଛାଇ ହେଇଗଲାଣି, ସେପଟୁ ଖରା ଖରା ହେଉଛି। ସେଇଠି ସେଗୁଡ଼ାକ କାଢ଼ିଦେଲା ପରେ ସେଇଗୁଡ଼ାକ ଷ୍ଟାଣ୍ଡ ଟାଣିକି ଏଇଠି ରଖିଦେଲେ ଖରା ବି ପଡ଼ିବ। ତ ଏଇଆ ସବୁ କଥା। ଆଉ ଆପଣମାନେ କୁହନ୍ତୁ କ'ଣ ଚାଲିଛି, କ'ଣ ତରକାରୀ କଲି ମିଶାମିଶି କରିକି। ତା ବାପା କହିଲେ, କ'ଣ ଏଇଟା ସନ୍ତୁଳା ହେଇଛି ନା ଡାଲମା ହେଇଛି? ମୁଁ କହିଲି ଯାହା ଭାବି ଖାଇବା କଥା ଖାଇଦିଅ। କ'ଣ ପନିପରିବା ଥିଲା, ବୁଟ ଡାଲି ଟିକେ ପକେଇକି ଯାହା ଇଚ୍ଛା ହେଲା ସେ କରିଦେଲି। ଆଉ ଫଟୋଟା ମୁଁ ଦେଖେଇବି ଆପଣଙ୍କୁ ଯେ କ'ଣ ସେଇଟା କରିଛି ବୋଲିକା। ତରକାରୀ ଟିକେ ବିନ୍ସ ଭାଜିଲି, ଟିକେ ଭେଣ୍ଡି ଭାଜିଲି। ହନି ଆସିବ, ମା ତାଙ୍କର ଶୋଇବାକୁ ପଳେଇଲେ ସିରିଏଲ୍ ଦେଖି ଦେଖି। ଓଡ଼ିଆ ସିରିଏଲ୍ ପୁଣି ଆମର ଷ୍ଟାର୍ଟ ହେଇଗଲା ଶାଶୁ ବୋହୂଙ୍କର। ମୋର ଏକ୍ଜାମ୍ ଅଛି 17 ତାରିଖରେ। ପଢ଼ିବାକୁ ତ ବିଲକୁଲ ବି ଇଚ୍ଛା ହେଉନି, କିନ୍ତୁ ବହି ଧରିକି ବସିଲେ ଇଚ୍ଛା ହେଉଛି ସବୁ ଯାକ ପଢ଼ାପଢ଼ି କରିକି ସାରିଦେବା ବୋଲି। ନ ବହି ଧରିଲା ଯାଏଁ ତ ପଢ଼ିବାକୁ ହିଁ ଇଚ୍ଛା ହେଉନି।
ତ ଏଇଆ ସବୁ କଥା। କିନ୍ତୁ ଆପଣମାନଙ୍କ ସହିତ ମୁଁ ଆଉ ଗୋଟେ କଥା ବି ସେୟାର କରିବା ପାଇଁକି ଆକ୍ଚୁଆଲି ଚାହୁଁଥିଲି। ସେଇଟା କ'ଣ ନା, କ'ଣ ହେଇଛି, ଆମର ଗାଡ଼ି ତ ଆସିଗଲା, କାଲି ଆସିଲା। କିନ୍ତୁ ଗାଡ଼ି ତ ଆସିଲା, କିନ୍ତୁ ବହୁତ ବଡ଼ ଝଟକା ଲାଗିଲା ଆମକୁ। ଆକ୍ସିଡେଣ୍ଟ ତ ସିଭିୟର ହେଇଥିଲା, ମୁଁ ସେଇଟା ମୋ ବ୍ଲଗ୍ରେ ଦେଖେଇଥିଲି ଯେ କେମିତି କ'ଣ ହେଇଥିଲା ବୋଲିକା। କିନ୍ତୁ ଗାଡ଼ି ଠିକ୍ ହେଇସାରିଲା ପରେ କ'ଣ ହେଲା ନା, ଏତେ ଦିନ ଯାଏ ଆମେ ଭାବୁଥିଲୁ ଯେ ସେ ଯାହା ସର୍ଭିସ୍ ସେଣ୍ଟରରେ ଦିଆହେଇଥିଲା ତାକୁ ଠିକ୍ଠାକ୍ କରିବା ପାଇଁକି, ସେ କହିଥିଲା ଯେ 4-5 ହଜାର ଲାଗିବ ବୋଲିକା। କିନ୍ତୁ କ'ଣ ହେଲା ନା, ଯେତେବେଳେ ଗଲେ ଗାଡ଼ି ଆଣିବା ପାଇଁକି, ସେ କହିଲା 54,000 ହେଇଛି ବିଲ୍। କାହିଁକିନା ଯେଉଁ ଇନ୍ସୁରାନ୍ସ କରିଥିଲେ, ସେଇଟା ସେ କରିଥିଲେ ପଲିସି ବଜାରରୁ, ଆଉ କେଉଁ ଏଜେଣ୍ଟ ଥ୍ରୁରୁ କରିନଥିଲେ, ନା ହିଁ କେଉଁ ଯେଉଁ ଆମର ସୋରୁମ୍ ଯେଉଁ ସର୍ଭିସ୍ ଯେଉଁଠି ହେଉଛି ତା ଥ୍ରୁରେ କରିନଥିଲେ। ପଲିସି ବଜାର ଇଏରେ ହେଇଥିଲା। ଆଗରୁ ଏତେ ସବୁ କଥା ଜଣା ନଥିଲା, କେବେ ତ ସେମିତି ହେଇନି। ତ ଆମେ ମନେ ମନେ ଭାବୁଛୁ ଯେତିକି ଯାହା ହେଇଥିଲା ସବୁଗୁଡ଼ାକ ରିକଭରି ହେଇଯିବ ବୋଲିକା। ତ ଏଇଆ ଭାବିକିନା ଅଛୁ। କିନ୍ତୁ ଯେତେବେଳେ ଗାଡ଼ି ଆଣିବା ପାଇଁକି ଗଲେ ଆଉ ସେଠି ଯେତେବେଳେ ଯାଇକି ଦେଖନ୍ତି ଯେ ଏତେ ଟଙ୍କା ହେଇଛି ବୋଲିକା, ତାଙ୍କୁ ତ ପୁରା ଝଟକା ଲାଗିଲା। ଆଉ ସେ କ'ଣ କରାଯିବ ବୋଲି ଆଉ କିଛି ବୁଝା ପଡ଼ିଲାନି। ଟଙ୍କା ଫଙ୍କା ତ କିଛି ଆମେ ଆରେଞ୍ଜ କରିନଥିଲୁ ସେମିତି। ସେ ଯେମିତି ଯାହା ହଉ କାର୍ଡ଼ ପେମେଣ୍ଟ କରିକି ଗାଡ଼ିଟାକୁ ତ ନେଇ ଆସିଲେ। ଗାଡ଼ିଟା ଠିକ୍ଠାକ୍ ହେଇଯାଇଛି, ପୁରା ନୂଆ ଭଳିଆ ହେଇଯାଇଛି। କିନ୍ତୁ ସେଇଆ ହେଲା କଥା ଯେ ଆମେ ଜାଣିନଥିଲୁ ଏତେ ଇଏ ହେଉଛି ବୋଲି। ସେଇଥିପାଇଁ ମୁଁ କହୁଛି, ଯଦି ଆପଣ ଆପଣଙ୍କ ଗାଡ଼ିର ଇନ୍ସୁରାନ୍ସ ହେରିକା କରୁଛନ୍ତି, ପଲିସି ବଜାରରୁ କେବେ କରିବେନି। ଭେରି ବ୍ୟାଡ଼ ଏକ୍ସପିରିଏନ୍ସ ହେଲା ଆମର। ତ ମୁଁ ଗାଡ଼ିର ଫଟୋ ଦେଖେଇବି ଆପଣଙ୍କୁ। ନୂଆ ହେଇଯାଇଛି, ଠିକ୍ଠାକ୍ ହେଇଯାଇଛି, କିନ୍ତୁ ବହୁତ ମାନେ ଖର୍ଚ୍ଚ ହେଇଗଲା। ଠିକ୍ ଭାବିଲା ବେଳକୁ ସେମିତି ଦେଖିଲା ବେଳକୁ ଠିକ୍ ଅଛି, କାହାର କିଛି ଦେହ ମୁଣ୍ଡ କିଛି ହେଇନଥିଲା, ସମସ୍ତେ ସେଫ୍ ଥିଲେ। ଯାହାଙ୍କ ଗାଡ଼ିକୁ ପିଟି ହେଇଯାଇଥିଲା ସେମାନେ ବି ଠିକ୍ ଥିଲେ, ତାଙ୍କର ବି ଇନ୍ସୁରାନ୍ସ ସବୁ ଇଏ 10,000 ତାଙ୍କୁ ଦେଇ ଦେଇକି ସେଦିନ ଆସିଥିଲେ। ଯାହା ବି ଗାଡ଼ିର ତ ହେବ ଇନ୍ସୁରାନ୍ସରେ କଭର୍, ବାକି 10,000 ଦେଇ ଦେଇଥିଲେ। ତାପରେ ଆମ ଗାଡ଼ିର ଦେଖିକି ଏମିତି ତାପରେ ଟିକେ ବ୍ୟସ୍ତ ଲାଗିଲା ଯେ କ'ଣ ଭାବିଲା ବେଳକୁ ଲାଗେ ନା ଯେ 50,000 60,000 ଟଙ୍କା କିଛି କମ୍ ନୁହଁ ଯେ ସାଙ୍ଗେ ସାଙ୍ଗେ ମୁହଁରୁ ବାହାରିବ, ବାହାର କରିକିନି ଆମେ ଦେଇଦେବା କି କ'ଣ। କାହିଁକିନା ମେଣ୍ଟାଲି ଆମେ ଗୋଟେ ରେଡ଼ି ଥିଲୁ ଯେ ହଁ, 4-5 ହଜାର ଅତି ବେଶୀରେ ଖର୍ଚ୍ଚ ହେଇଥିବ, ସେ କହିଥିଲା ବି। ଏମିତି ସବୁ ହେଇକି ଫାଇନାଲି ଗାଡ଼ିଟା ଆସିଯାଇଛି। କାଲି ଯିବେ ପୂଜା କରିବା ପାଇଁ ଗାଡ଼ି। ମା ବି ରୁମ୍ରୁ ତ ବାହାରି ଗଲେଣି। ମା ଆଉ ଇଏ ନେଇକି ଯିବେ ତାରିଣୀ ମନ୍ଦିର ବୋଲି କଥା ହେଇଛନ୍ତି। ତ ଏମିତି ହେଉଛି ଇନ୍ସୁରାନ୍ସ। ଯଦି ଆପଣ ଇନ୍ସୁରାନ୍ସ କରୁଛନ୍ତି ତ ଠିକ୍ ସେ ବୁଝାବୁଝି କରିକିନି କରନ୍ତୁ, ନହେଲେ ପୁଣି ଏଇଭଳିଆ ଅବସ୍ଥା ହେବ। ଆକ୍ଚୁଆଲି ଟୋଟାଲ୍ ବିଲ୍ ତା'ର ଲକ୍ଷେ 20 ନା 25 ହଜାର ହେଇଥିଲା। 54,000 ଆମକୁ ଦେବାକୁ ପଡ଼ିଲା, ବାକି ଇନ୍ସୁରାନ୍ସ ଯେଉଁ ପଲିସି ବଜାର ହୋଇଥିଲା ସେମାନେ ଦେଲେ, ଯେଉଁଠିକି ପୁରା କା ପୁରା ସେମାନେ ଦେବାର ଥିଲା। ତେଣୁ ଦେଖି ଚାହିଁକି ସେ ଜିନିଷ କରିବା କଥା। ଲର୍ଣ୍ଣିଂ ଏଇଟା ଗୋଟେ। କ'ଣ କରିବା, ଯାହା ହେଇଗଲାଣି ହେଇଗଲାଣି, ତାକୁ କିଛି କରାଯାଇପାରିବନି। ତ ଠିକ୍ ଅଛି, ଗାଡ଼ି ଆସିଗଲା, ମଣିଷ ଠିକ୍ ଅଛନ୍ତି, ଭଲ କଥା। ଏ ରୋଷେଇ କରୁ କରୁ ତେଲ ଏଠି ଛିଟିକି ପଡ଼ିଲା, ଟିକେ ଟିକେ ଛୋଟ ଛୋଟ ଫୋଟକା ଟାଇପ୍ର ହେଇଯାଇଛି। କେବେ ହୁଏନି ମୋର, ବେଳେବେଳେ ସେମିତି ହେଇଯାଏ। ନହେଲେ ମୋ ସାନ ନଣନ୍ଦ ଯିଏ ଅଛନ୍ତି ନା, ସେ ରୋଷେଇ କରୁଥିବେ ତ ପାଣି କେଉଁଠି ଢଳିଯିବଣି, କେଉଁଠି ତେଲ ଛିଟିକିକି ଫୋଟକା ହେଇଯିବଣି, ଚାଲୁଥିବେ ସେ ଗୋଡ଼ ଝୁଣ୍ଟିକିନି ପଳେଇବେ। ମୋର ସେମିତି କିଛି ହୁଏନି, କିନ୍ତୁ ତାଙ୍କର ବହୁତ ପୋଡ଼ା ଜଳା ହୁଏ, ହାତ ଚେଙ୍କା ଲାଗିଗଲାଣି ତ ଏମିତି ବି ହୁଏ ଯେ ଚା ଛାଣୁ ଛାଣୁକା ବି ତାଙ୍କର ଚା ପୁରା ପେଟ ଉପରେ ଢାଳିକିନା ଫୋଟକା ହେଇଯାଇଥାଏ, ପେଟ ଜଳି ଯାଇଥାଏ। ତ ଏମିତି ସବୁ କଥା। ବି ଭିଡ଼ିଓ ମୁଁ କଣ୍ଟିନ୍ୟୁ କରୁଛି, ଦେଖେଇବି ପୁଣି ହନି ଆସିଲେ ଆଗକୁ କ'ଣ ହେଉଛି ବୋଲି।
ତ ମୁଁ କହୁଥିଲି ନା, ତାଙ୍କୁ କହିଛି ଆସି କଟାକଟି କରିବା ପାଇଁ। ତ ସନ୍ଧ୍ୟାବେଳକୁ ମୁଁ ଶୋଇକି ଉଠିଲା ବେଳକୁ ସେ ଆସି କଟାକଟି କରୁଛନ୍ତି। ତ ମୁଁ ମୋବାଇଲଟା ଧରିଥିଲି। ତ ଆଜିର ବ୍ଲଗ୍ କେମିତି ଲାଗିଲା ସାଙ୍ଗମାନେ, ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସାଙ୍ଗମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ବିନା ସତରେ ମୁଁ କିଛି କରି